ଏଇ ସମୟ ସୁବିଧା ଦେଖି ମୋ ପାଖକୁ ଆସିବ ବୋଲି କହିଥିଲ, ମୋ ପାଖକୁ ନ ଆସିଲ ନାହିଁ। ମୋ ପାଖରେ ଛାଡ଼ି ଯାଇଥିବା ତୁମ ସ୍ମୃତି କଥା କଣ ତମର ଟିକେ ବି ମନେ ପଡୁନି? କଣ ତାକୁ ବି ତମେ ଭୁଲିଗଲ?
କିଛି ଭୁଲିନି।
ଫାଲ୍ଗୁନି,
ତୁ ହୁ କହିଲେ ମୁଁ ହାଁ ପରି ମାରିଯିବି।
ତୁ ଏଠିକି କଣ ପାଇଁ ଆସିଛୁ?
ଅଜବ ପ୍ରଶ୍ନ ଇଲୋ, ଶୋଷ ପାଣି ପାଖକୁ ଆସିବନି, ଆଉ କଣ ପାଣି ଶୋଷ ପାଖକୁ ଆସିବ?
ଫାଲ୍ଗୁନି,
ଜଣେ ବ୍ୟର୍ଥ ପ୍ରେମିକ ପ୍ରେମିକାର ସାନ୍ନିଧ୍ୟ ପାଇବା ପାଇଁ ପାଗଳ।
ଫାଲ୍ଗୁନି,
ଆ ଆ କୃଷ୍ଣା, ପାଣି ହେଇ ମୋ ଶୋଷକୁ ମାରିଦେ। ଆଲୋ ଆ, ଆଲୋ, ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁ ଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତମେ ମୋର ମନ ମୟୂରୀ ହୋ, ତମେ ମୋର ମନ ମୟୂରୀ।
ଫାଲ୍ଗୁନି, ନାଇଁ ନାଇଁ ନାଇଁ। ଅଭଦ୍ର, ପର ସ୍ତ୍ରୀକୁ ପ୍ରେମ ନିବେଦନ କରୁଛୁ, ତୋତେ ଟିକେ ଲାଜ ଲାଗୁନି?
ମୁଁ ଯଦି ପର ସ୍ତ୍ରୀ କି ନିଜ ସ୍ତ୍ରୀ କରିନିଏ?
ଫାଲ୍ଗୁନି,
ମତେ ବାହା ହେବାକୁ ହଜାରେ ଟୋକି ଚାହିଁଥିଲେ, ହେଲେ ମୁଁ ଚାହିଁଥିଲି ତତେ, ତୁ ସଫା ସଫା ମନା କରିଦେଲୁ। ମୁଁ ଡିସିସନ ନେଲି, ତୁ ମୋର ହେଇପାରିବୁନି ମାନେ ଆଉ କାହାର ହେଇପାରିବୁନି। ସେଇଥିପାଇଁ ତୋତେ ମାରିବା ପାଇଁ ଆକ୍ସିଡେଣ୍ଟର ଯୋଜନା କଲି, ହେଲେ ତୁ ମଲୁନି, ବଞ୍ଚିଗଲୁ।
ଫାଲ୍ଗୁନି,
ଆ କୃଷ୍ଣା, ଆଲୋ ମୁଁ ଏବେ ବି ତୋତେ ଅପେକ୍ଷା କରିଛି।
ନାଇଁ ଫାଲ୍ଗୁନି,
ଆଲୋ ତୋ ସ୍ୱାମୀ ତ ଆଉ ତୋ ପାଖକୁ ଫେରିବନି, କାହିଁକି ଏ ବୟସଟାକୁ ବଳି ପକେଇବୁ କହିଲୁ?
ନାଇଁ, ମତେ ଦୟା କର ଫାଲ୍ଗୁନି,
ମନ ଭରି ଏନ୍ଜୟ କରିବା।
ନାଇଁ ମତେ ଛାଡ଼ିଦେ ଫାଲ୍ଗୁନି। ଭଲରେ ଭଲରେ ଏଠୁ ଯିବ ନା ମୁଁ ମୋ ଶ୍ୱଶୁରଙ୍କୁ ଡାକିବି?
ଲ ଡାକୁନୁ, ତୋ ଶ୍ୱଶୁରକୁ ଡାକିଲେ ଠିକ ସମାଧାନ କରିବ।
କି ସମାଧାନ ହବ ଶୁଣେ।
ଏ ଶକ୍ତି, ତୁ ଭିତରେ ଥିଲୁ,
ଥିଲି ବୋଲି ତ ପୁରାଣ କାହାଣୀଟା ଶୁଣିଦେଲି।
ଭଲ ହେଲା, ତୋର ଶୁଣିବା ଦରକାର ଥିଲା। ନେ, ତୋ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି,
ଆରେ ୱାଓ ସାଙ୍ଗ, ଏଇଟା ତ ମୋ ଫେଭରାଇଟ ବ୍ରାଣ୍ଡ।
ପିଜା, ମନ ଶାନ୍ତି କରିକି ପିଜା।
ହଁ,
ଯା, ଦରକାର ହେଲେ ଆଉ ଯୋଗେଇଦେବି।
ଯାହା କହ, ତୁ ମୋର ପ୍ରକୃତ ବନ୍ଧୁ, ମୋ ମନ କଥା ତୁ ଠିକ ବୁଝିପାରୁଛୁ।
ପି,
ଏ ସାଙ୍ଗ, ଆ ଥରେ ଗଲେ ଯା।
ଶକ୍ତି,
ଆ ପି ପି।
ତୁ ଏ ଯାଏଁ ଚାକିରିକୁ ଯାଇନୁ?
ସେଇ କଥା ପଚାରେ, ସେଇ କଥା ପଚାରିବାକୁ ଆଇଥିଲି ମୁଁ।
ଏ ଯାଏଁ ଚାକିରିକୁ ଯାଇନୁ କାହିଁକି?
ମୁଁ ଆଉ ସେଠିକି ଚାକିରି କରିବାକୁ ଯିବିନି।
ଯିବୁନି?
କଣ ପାଇଁ ଯିବୁନି?
ଥରେ ତ କହିଲି ଯିବିନି, କାହିଁକି ବାରମ୍ବାର ମତେ ସେଇ କଥାକୁ ପଚାରୁଛ?
ରେ ଶକ୍ତି, ଇଏ କଣ ରୋକଠୋକ ଜବାବ ଦେଲାଣି?
ଏ ତୋ ସାଙ୍ଗ, ତୁ ଜମା ବ୍ୟସ୍ତ ହନି। ସେ କେମିତି ଚାକିରି କରିବାକୁ ଯିବ ସେ ବ୍ୟବସ୍ଥାଟା ମୁଁ କରୁଛି।
ହଁ, କର କର ଜଲ୍ଦି।
ଏଇ ଭଲରେ ଭଲରେ ଚାକିରି କରିବାକୁ ଯିବୁ ନା ମୋ ବେଲ୍ଟ ତୋ ପିଠିରେ ତାଣ୍ଡବ ନୃତ୍ୟ କରିବ?
ଯାବେ ମତେ ମାରୁ ମାରୁ ଚିପଲୁ ମାରିଦେଲେ ବି ମୁଁ ଆଉ ସେଠିକି ଚାକିରି କରିବାକୁ ଯିବି।
କଣ କହିଲୁ? ଯିବୁନି? ଦେଖିବା କେମିତି ଯିବୁନି।
ଶକ୍ତି,
ନାଚିବ। ବେଲ୍ଟ ଆଜି ତୋ ପିଠିରେ ତାଣ୍ଡବ ନୃତ୍ୟ କରିବ।
ବେ ନଚା ନଚା।
ନାଇଁ ଶକ୍ତି, ଶକ୍ତି, ତମେ ତ ମତେ ବୁଝିବା ପାଇଁ ଚେଷ୍ଟା କର।
ଯିବୁନି?
ଶକ୍ତି, ଶକ୍ତି,
ଶକ୍ତି, ଆରେ ତୋ ମୁଣ୍ଡ ଖରାପ ହେଇଗଲାଣି? ତୁ ମଣିଷ ନା ପଶୁ? ଆରେ ବୋହୂଟାକୁ ତୁ ପର ଲୋକଙ୍କ ଆଗରେ ଠିଆ କରିକି ଗୋରୁ ଗାଈ ଭଳି ପିଟି ଚାଲିଛୁ।
ମାରିଦେବି ତାକୁ।
ଆରେ ମରିଗଲେ ଆରେ ତୁ ତ ବନ୍ଧା ହବୁ ହବୁ, ଆମ ସମସ୍ତଙ୍କୁ ବନ୍ଧେଇବୁ। ବୋହୂଟାକୁ ଏମିତି ମାରଧର କରନା ରେ, ମୁଁ ତା ହାତ ଯୋଡୁଛି, ନେହୁରା ହଉଛି। ମୋ ବୋହୂଟାକୁ ମୁଁ ବୁଝେଇ ଦଉଛି, ସେ ତୋ କଥା ମାନି ଚାକିରି କରିବାକୁ ଯିବ।
ବୁଝାଅ ତାକୁ, ବୁଝାଅ।
ବୁଝାଅ।
ଏ ମା ବୋହୂ, ମା କହିଲୁ, ସେଦିନ ତ ତୁ ଚାକିରି କରିବା ପାଇଁ ରାଜି ହେଇଥିଲୁ, ଆଜି ମନା କରୁଛୁ କ'ଣ ପାଇଁ? ତାଠୁ ଏମିତି ମାଡ଼ ଖାଉଛୁ କ'ଣ ତୋତେ ଭଲ ଲାଗୁଛି? ଏ ମା, ଯା ଯା, ତା କଥା ମାନି ଚାକିରି କରିବାକୁ ଯା, ନହେଲେ ସେ ଅମଣିଷ ତୋତେ ପିଟି ପିଟି ମାରିଦବ।
ନାଇଁ ବାପା, ଆପଣ ପଛେ ମୋତେ ଏ ଘରୁ ବାହାର କରିଦିଅନ୍ତୁ, ହେଲେ ମୁଁ ଆଉ ସେ ନର୍କପୁରୀକୁ ଚାକିରି କରିବାକୁ ଯିବିନି ବାପା।
କ'ଣ କହିଲୁ? ନର୍କପୁରୀ? ତୋ କଥା ତ ମୁଁ କିଛି ବୁଝିପାରୁନି।
ମୁଁ ବି ଆପଣଙ୍କୁ ବୁଝିପାରୁନି ବାପା। ଆପଣ ମୋ ଶ୍ୱଶୁର, ସେଠି ମୁଁ ଯାହା ସବୁ ଦେଖିଛି ବୋଉ ହେଇ ସେ କଥା ମୁଁ ଆପଣଙ୍କୁ କେମିତି କହିବି? ବାପା, ବାପା, ଆପଣ ଏ ଚରିତ୍ରହୀନଟାକୁ ଏ ଘରୁ ବାହାର କରିଦିଅନ୍ତୁ।
ଏ ଶକ୍ତି, ମୁଁ ଏ ଅପମାନ ସହିପାରିବିନି। ତୁ କହିଲୁ ମୁଁ ଗୋଟେ ଚରିତ୍ରହୀନ?
ଶକ୍ତି କ'ଣ କହିବ?
ଏ ନା, ବିଲକୁଲ ନୁହଁ।
ସେ କ'ଣ କହିବ? ମୋ ବୋହୁ କଥାରୁ ମୁଁ ଯେତିକି ଅନୁମାନ କରୁଛି, ପ୍ରକୃତରେ ତୁ ହଉଛୁ ଗୋଟାଏ ଚରିତ୍ରହୀନ।
ମଉସା,
ମୋ ବୋହୁ ଚାକିରି କରିବାକୁ ଯିବନି, ଯା।
ଏ ଫାଲ୍ଗୁନି, ଏଇ ଏଇ ଶୁଣ, ମୋ କଥା ଶୁଣ।
ମଉସା,
ଛିଡ଼ା କଣ ଏଠି ଗପ ଶୁଣୁଛୁ ବେ? ଯଦି ଭଲରେ ଭଲ ନ ଯାଉଛି, ଆକୁ ଜୋର କରି ନେଇଯା।
ଏ ଚାଲ।
ଆରେ ତୁ
ଆବେ ଫାଲ୍ଗୁନି, ତୁ ଗୋଟେ ପୁରୁଷଟି, ଗୋଟେ ପୁରୁଷ ହେଇ ଅକର୍ମଣ୍ୟ ନାରୀ ଉପରେ ପୁରୁଷ ପଣିଆ ଦେଖାଉଛୁ?
ଆବେ ତୁ
ହଁ ମୁଁ। ଯା ଯା, ଘରେ ସମସ୍ତଙ୍କୁ କହିଦେବୁ ମୁଁ ଏବେ ବି ମୋ ଘରକୁ ଆସୁଛି, ମୋ ଘର ସହିତ ସମ୍ପର୍କ ଅଛି। ଏଇ କଥା ଶୁଣିଲା ପରେ ତୋ ମା ମୋତେ ପିଟିବ, ପିଟି ପିଟି ଲହୁ ଲୁହାଣ କରିଦେବ। ମାଡ଼କୁ ମୋର ଜମା ଡର ନାହିଁ। ଯା ଯା ଯା, ମୋ ସ୍ତ୍ରୀ ଚାକିରି କରିବାକୁ ଯିବନି, ଯା।
ସ୍ତ୍ରୀ ସ୍ତ୍ରୀ ସ୍ତ୍ରୀ।
ଏଇ ସ୍ୱାମୀ ବଞ୍ଚି ଥାଉ ଥାଉ ଯୋଉ ସ୍ତ୍ରୀଟା ବିଧବା ହେଇଗଲା, ସେଇଟା ତୋର କେମିତିକା ସ୍ତ୍ରୀ?
ହଁ,
ପ୍ରଶ୍ନ ପଚାରୁଛୁ ମୂର୍ଖ, ତୁ ପରା ସେଦିନ ମୋରି ଆଖି ଆଗରେ ତାକୁ ବିଧବା ସଜେଇଦେଲୁ, ବଞ୍ଚି ଥାଉ ଥାଉ ଗୋଟେ ଭାଇକି ମାରିଦେଲୁ।
ମୁଁ ସିନା ମୋ ମଥାରୁ ସିନ୍ଦୁର ପୋଛି ଦେଇଛି, ମୋ ହାତରୁ ଶଙ୍ଖା ଓହ୍ଲେଇ ଦେଇଛି, ହେଲେ ମୁଁ ମୋ ମନ ଭିତରେ ମୋ ସ୍ୱାମୀଙ୍କ ନାଁରେ ସିନ୍ଦୁର ପିନ୍ଧୁଛି, ହୃଦୟରୁ ଶଙ୍ଖା ନାଇଛି। ସେ ଶଙ୍ଖା ସିନ୍ଦୁରକୁ କେହି ଓହ୍ଲେଇ ଦେଇପାରିବେନି।
ଏ ଫାଲ୍ଗୁନି, ଶୁଣୁଥା, ଛିଡ଼ା ହେଇ ଗପ ଶୁଣୁଥା।
ଆଉ କଣ କରିବି?
ତାକୁ ଘୋଷାରି ଘୋଷାରି ନେଇଯା।
ଏ ଚାଲ, ଏ ଚାଲ ମଉସା।
ଏ ଫାଲ୍ଗୁନି, ମୋ ସ୍ତ୍ରୀକୁ ଛୁଇଁବାକୁ ଚେଷ୍ଟା କରନା, ତୋ ହାତ ଦିଟାକୁ ମୁଡ଼ି ଭାଙ୍ଗି ଦେବି।
ଏ ତାହେଲେ ମତେ ଏବେ ଥାନାକୁ ଯିବାକୁ ହବ, ଆଉ ଥାନାରେ ଯାଇ କହିଦେବାକୁ ହବ ତୁ ମୋ ବଡ ଭାଇକୁ ମାରି ଦେଇଛୁ।
ଠିକ ଅଛି,
ନାଇଁ ନାଇଁ
ଏ ଚାଲ ମୋ ସାଙ୍ଗରେ।
ଧର ତାକୁ।
ନାଇଁ, ମୁଁ
ଏ ଅଯୋଗ୍ୟ ସ୍ୱାମୀ, ସ୍ତ୍ରୀକୁ ସୁରକ୍ଷା ଦେବା ପାଇଁ ଯଦି ତୋ ପାଖରେ କ୍ଷମତା ନଥିଲା, ତାହେଲେ ତାକୁ ତୁ ବାହା ହଉଥିଲୁ କାହିଁକି? କାପୁରୁଷ, ନିଜ ସ୍ତ୍ରୀ ଉପରେ ହଉଥିବା ଅତ୍ୟାଚାରକୁ ଚୁପଚାପ ଠିଆ ହେଇ ଦେଖୁଛୁ। ଆରେ ସ୍ତ୍ରୀଟା ସେ ତୋର ପର ଝିଅ, ହେଲେ ତା ପେଟରେ ଗଢୁଥିବା ଛୁଆଟା ସେ କଣ ତୋ ପାଇଁ ପର?
ବାପା,
ଏ ଅଯୋଗ୍ୟ, ଆରେ ଚାହିଁଛୁ କଣ? ସ୍ୱାମୀ ତ ହେଇପାରିଲୁନି, ଆରେ ବାପ ହେଇ ଛୁଆଟାକୁ ସୁରକ୍ଷା ଦେ। ଆରେ ଯା। ହେ ଭଗବାନ, ଏ ଛାଡ଼ ମୋ ବୋହୂକୁ, ଛାଡ଼େ।
ଏ ଫାଲ୍ଗୁନି, ଛାଡ଼ ମୋ ସ୍ତ୍ରୀକୁ। ମଣିଷ ନ ମାରି ଯେତେବେଳେ ମଣିଷ ମରା ସାଜିଛି, ମଣିଷ ମାରିକି କାହିଁକି ମଣିଷ ମରା ସାଜିବିନି?
ଏ କଣ କହିଲୁ? ତୁ ମଣିଷ ମାରିବୁ? ଆମକୁ ମାରିଦେବୁ? ବେ ତୋର ଏତେ ସାହସ?
ଆବାଇ, ସାହସଟା କା ବାପା ସମ୍ପତ୍ତି ନୁହଁ, ସାହସଟା ମନ ଭିତରେ ତିଆରି କରାଯାଏ।
ଏ ତୁ ଜାଣିଛୁ ତୁ କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ?
କୁକୁର ସହିତ କଥାବାର୍ତ୍ତା କରୁଛୁ, ଗୋଟେ ହିଜଡ଼ା ସହିତ କଥାବାର୍ତ୍ତା କରୁଛୁ।
ତୁ ଜାଣିନୁ ଏ ଫାଲ୍ଗୁନି କଣ କରିପାରେ?
ଜାଣିଛି ଜାଣିଛି, ଯେଉଁମାନଙ୍କୁ ଅପମାନ ଦେଇପାରେ। ତ ଭାଗ୍ୟ ଭଲ, ମୋ ସ୍ତ୍ରୀ ତତେ ଚପଲରେ ପିଟିନି।
ଏ
ବାର।
ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି। ମୁଁ ପାଗଳ କରିଦେଇଛନ୍ତି ମତେ ଜାରଜ କରି ଜନ୍ମ କରିଥିବା ବାପା ମା। ତାଙ୍କରି ପାଇଁ ମୋ ଠିକଣା ହଜି ଯାଇଛି। ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ମୁଁ ନିର୍ଯାତିତ ହଉଛି।
ଏ ମୋ ବୋହୂର ଯନ୍ତ୍ରଣା ଆରମ୍ଭ ହେଲା। ମୋ ବୋହୂଟାକୁ ତୁ ମେଡିକାଲ ନେଇ ଚାଲ, ମେଡିକାଲ ଚାଲ, ଚାଲ, ମେଡିକାଲ ନେଇ ଚାଲ।
ମତେ ବହୁତ କଷ୍ଟ ହଉଛି।
ନାଇଁ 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 ନାଇଁ, ତୋର ଯିବା ଦରକାର ନାହିଁ। ତୁ ଗୋଟେ କାମ କର, ତୁ ମୋ ବୋହୂ ପାଖରେ ଥା, ମୁଁ ଯାଉଛି ଗୋଟେ ଗାଡ଼ି ବ୍ୟବସ୍ଥା କରୁଛି। ହଁ, ତୁ ଏଇଠି ଥା, କୁଆଡ଼େ ଯିବୁ?
ମତେ ବହୁତ କଷ୍ଟ ହଉଛି, ମତେ ଟିକେ ମେଡିକାଲ ନେଇ ଚାଲ।
ତମେ ଜମା ବ୍ୟସ୍ତ ହଉନି, ବାପା ପରା ଗାଡ଼ି ଦେଖିବାକୁ ଯାଇଛନ୍ତି।
ନାଇଁ, ଏ ଗାଡ଼ି ଆସିବା ପୂର୍ବରୁ ମୁଁ ଯଦି ମରିଯାଏ, ମୁଁ ତମ ହାତ ଯୋଡୁଛି, ମତେ ଟିକେ ମେଡିକାଲ ନେଇ ଚାଲ।
ଏ ଭଗବାନ, କରିବି ନା କୃଷ୍ଣା, ତମର କିଛି ହବନି, ମୁଁ ତମକୁ ମେଡିକାଲ ନେଇଯିବି। ମୁଁ।